Hi friend, good morning. ମୁଁ Lakshmi YouTube channel ସ୍ୱାଗତ କରୁଛି। ଦେଖନ୍ତୁ ଆଜିର video, ମୁଁ କେମିତି ଠାକୁର ପୂଜା କରିଛି। ମାନେ ଏବେ ତ ବହୁତ ଫୁଲ ଫୁଟିଲାଣି ନା ଗଛରେ, ସେଥିପାଇଁ ବୋଉ ନେଇ ଆସିଥିଲେ। ମୁଁ ଆଜି କେତେ ସୁନ୍ଦର ଗୋଟେ ମାନେ ପୂଜା କରିଛି ମୋ ଠାକୁରଙ୍କୁ। ଗୋଟେ yellow colour ଫୁଲ, ମାନେ zinnia ଫୁଲ ବାହାରିଥିଲା। ଏଠି ବୋଉ ଦେଖନ୍ତୁ ପଣା କରିବେ ବୋଲି ରଖିଥିଲେ। ଏଠି ଅଙ୍ଗୁରୁ ଆଉ କଦଳୀ ସବୁ ପଣା କରିବେ ବୋଲି ଏଠି ସବୁ ଇଏ କରୁଛନ୍ତି। ମୁଁ ଏଠି ଠାକୁର ପୂଜା କରିଛି। କରିସାରିଲା ପରେ ପଣା ଦେବିନି ଠାକୁରଙ୍କ ପାଖର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, comment କରିବା, subscribe କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କେତେ ସୁନ୍ଦର ସବୁ ବାବା ସବୁ variety ଭେରାଇଟିର ଫୁଲ ଗଛ ସବୁ ଲଗେଇଛନ୍ତି। ଦେଖନ୍ତୁ ସୁନ୍ଦର ହେଇଛି ଫୁଲ ଗଛଟାର। ମୋତେ ତ ବହୁତ ଭଲ ଲାଗୁଛି। ଆପଣ କେମିତି ଲାଗୁଛି ମୋତେ comment କରିକି ଜଣେଇବେ। ଆମ ମାନେ ଗୋଟିଏ ଦେଖନ୍ତୁ ଛୋଟ ଗଛରେ କେତେ ଆମ୍ବ ହେଇଛି। ବହୁତ ବଉଳ ଧରିଥିଲା, ମାନେ ଏଇ ଯେଉଁ କୁହୁଡ଼ି ପାଇଁ ସବୁ ଝଡ଼ିଗଲା ବଉଳ, ଅଳ୍ପ ହେଇଛି। ଦେଖନ୍ତୁ ଏଠି ସବୁ କେତେ ସୁନ୍ଦର ବାବା ସବୁ ଆମର ସଜେଇଛନ୍ତି ଫୁଲ ଗଛ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମାନେ ଯାହା ବି ଆମ୍ବ ହେଇଛି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆମ୍ବ ଗୁଡ଼ା ସବୁ ଓହଳିଛି। ଦେଖନ୍ତୁ କେତେ ସୁନ୍ଦର। ଏଠି ଦେଖନ୍ତୁ ଆମର ଜଣେ ଗୋଡ଼ିଆ ଧରିଥିଲେ, ମାଛ ଆଣିକି ଦେଇଛନ୍ତି, ପଣା ମାଛ, ବାଲ ମାଛ। ମୁଁ ଏଠି ମାଛ ଭାଜୁଛି। ଏକୁ ମୁଁ ଆଳୁ ପକେଇକି ଝୋଳ କରି ମାଛକୁ। ଦେଖନ୍ତୁ କେତେ କେତେ ବଡ଼ ମାଛ, ପଣା ମାଛ। ମୋତେ ତ ବାଲ ମାଛ ବହୁତ ଭଲ ଲାଗେ, ପଣା ମାଛ ଭଲ ଲାଗେ, କିନ୍ତୁ ଅଳ୍ପ ଅଳ୍ପ। ଦେଖନ୍ତୁ ଭାଜି ଦେଲେଣି, ଆଉ ଅଳ୍ପ ଅଛି। ଭାଜି ସାରିଲା ପରେ ଆଳୁ ଗ୍ୟାସର ସିଝେଇ ଦେଇଛି। ଆଳୁ tomato ପକେଇ ଝୋଳ କରିଦେବି ମାଛ। ଦେଖନ୍ତୁ।
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଦେଖନ୍ତୁ ଏଠି ବାବା ନେଇକି ଆସିଥିଲେ ପଣସଟା, ପୁରା ମାନେ ପାଚିଲା ରଙ୍ଗ ହେଇଥିଲା, ବେଶୀ ବି କଞ୍ଚା ନଥିଲା। ବୋଉ କହିଲେ ପଣସକୁ ଘାଣ୍ଟ କରିଦେବୁ। ପଣସ, ଆଳୁ, କଦଳୀ ତାକୁ ମୁଁ ଘାଣ୍ଟ କରିଦେଇଛି। ଏଠି ଦେଖନ୍ତୁ ମାଛ ଝୋଳ କେମିତି ହେଇଛି, comment କରିକି ଜଣେଇବେ। ଏଠି ପଖାଳ ଖାଉଛନ୍ତି। ଭେଣ୍ଡି ଆଳୁ ଭେଣ୍ଡି ଭାଜିଦେମି। ଏପଟରେ ପଣସ ହେଉଛି ସିଝେଇ ଦେଇଛି, ପଣସ ତରକାରୀ କରିମି। ଆଉ ସୁଜୁନା ଆଳୁ ଝୋଳ କରିଦେଇଛି।
ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ like, share, comment କରିବା, subscribe କରିବା ଜମା ବି ଭୁଲିବେନି। ଦେଖନ୍ତୁ, ପଣସ ସିଝି ଆସିଲାଣି। ଏବେ ମୁଁ ତାକୁ ମସଲା ଦେଇ କଷିଦେମି। ଦେଖନ୍ତୁ, ଏଠି ପଣସ ସିଝି ଆସିଲାଣି। ଏଠି ତ ଭେଣ୍ଡି ଭାଜୁଛି। ବୋଉ ଟିକେ ବେଶୀ ଭେଣ୍ଡି କାଟି ଦେଇଥିଲେ, କହିଲେ ଅଧା ଅଧା କରିକି ଭାଜିଦେବୁ। ମୁଁ ଏଠି ଅଧା ଅଧା କରିକି ଭାଜି ଦେଉଛି, ଅଧା କାଢ଼ିଦେମି ଭାଇଙ୍କ ପାଇଁ। ଭାଇ ଭେଣ୍ଡି ଖଟା ଖାଆନ୍ତିନି। ଏଠି ଦେଖନ୍ତୁ, ମସଲା କଷି ଦେଇଛି, ତରକାରୀ ଏଠି ମସଲା ସହିତ ଇଏ କରିଦେଲେଣି। ଆଉ ଭାଇ ତ ଭେଣ୍ଡି ଖଟା ଖାଆନ୍ତିନି, ତାଙ୍କୁ ମୁଁ ଆମେ ଭାଇଙ୍କ ନେଇ ଭେଣ୍ଡି ଅଧା କାଢ଼ିଦେମି ଆଉ ଅଧେ ଭେଣ୍ଡି ଖଟା କରିଦେମି। କେମିତି ହେଇଛି comment କରିକି ମୋତେ ଜଣେଇବେ।
ମସଲା।
ଦେଖନ୍ତୁ, କଷି ଆସିଲାଣି ମସଲା। ତାପରେ ଏବେ tomato ପକାଇବି। Tomato ପକାଇ ସାରିଲା ପରେ ତାପରେ ତରକାରୀ ପକାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, comment କରିବାକୁ ଜମା ବି ଭୁଲିବେନି। ରଖୁଛି, bye.